କେତେ କ୍ଷତି, ଦୁଇ ତିନିଟା ଗଦା ବି ନଷ୍ଟ ହେଇଛି ସେମାନଙ୍କର, ପୁରା ଜଳି ବୁରି ପୁରା ନିଆଁ ହେଇଯାଇଛି। ତ ନମସ୍କାର, ବହୁତ ବଡ଼ ଦୁଃଖଦ କାହାଣୀ। ତ ଆମର ଆଉଁରି ଗ୍ରାମ ପଞ୍ଚାୟତ ସୁନାପାଳ ଗ୍ରାମର ବାବାଜୀ ମଲ୍ଲିକର, ବାବାଜୀ ମଲ୍ଲିକ, ରାୟ ମଲ୍ଲିକ, ତାଙ୍କ ଧାନ ଗଦାରେ ଦେଖନ୍ତୁ କେମିତି ନିଆଁ ଲାଗିଯାଇଛି। ତ ଏଇଟା ଜଣେ କାଲି ରାତି କେଇଟା ନିଆଁ ହେଇଥିଲା? ଏଇଠି କ'ଣ କେମିତି ନିଆଁ ଲାଗି ଜାଣିଲ କେମିତି?
ଆମେ ଜାଣିନୁ, ନିଆଁ ତ ଜଳୁଛି, ଡାକିଲେ।
ଦେଖିଲେ କେତେବେଳେ?
ଗୋଟେ ଲାଗିଛି।
ରାତି 3ଟାରେ କାଲି ନିଆଁ ଲାଗିଛି। ଗୋଟେରେ ନିଆଁ ଲାଗିଛି ନାଇଁ କି? ରାତି ଗୋଟେରେ ନିଆଁ ଲାଗିଛି। ସେ ବାହାରକୁ ଉଠିଥିଲେ, ପଦା ଲୋକ ଦେଖି ସେମାନେ ଡାକିଲେ। ଦେଖନ୍ତୁ ପୁରା କ୍ଷୟକ୍ଷତି ହେଇଛି। ମୁଁ କହୁଛି ପୁରା ଦେଖେଇ ଦିଅନ୍ତୁ ବୁଲେଇକି। ଦେଖିପାରୁଥିବେ କେମିତି ନିଆଁ ଲାଗିଯାଇଛି। ପୁରା କେତେ କ୍ଷତି, ଦୁଇ ତିନିଟା ଗଦା ବି ନଷ୍ଟ ହେଇଛି ସେମାନଙ୍କର, ପୁରା ଜଳି ବୁରି ପୁରା ନିଆଁ ହେଇଯାଇଛି। ଏପଟେ ସାଇଡ୍ କରି ଆଣି ସବୁ ରଖିଛନ୍ତି। ତିନିଟା ଧାନ ଗଦା ନିଆଁ ଲାଗିଯାଇଛି। ତ ମୁଁ ଏଥିପାଇଁ ଅନୁରୋଧ କରୁଛି, ମୋ ଭିଡ଼ିଓ ଯେଉଁମାନେ ଦେଖିବେ, ପ୍ଲିଜ୍ ଦୟାକରି ଏ ଜାଗାରେ ଆସିକି ଉପସ୍ଥିତ ହୁଅନ୍ତୁ। ମୁଁ ଆଶା କରିବି ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ହାତ ଯୋଡ଼ି ଅନୁରୋଧ କରୁଛି, ଆପଣ ଆସନ୍ତୁ, ସେମାନଙ୍କୁ କିଛି ସାହାଯ୍ୟ କରନ୍ତୁ। ତାର କେମିତି କ୍ଷତିପୂରଣ ହେବ, ଯଦି ଆପଣଙ୍କ ଜରିଆରେ କିଛି ହେଇଛି, ଆପଣ କରିପାରନ୍ତି। ତ ନମସ୍କାର, ଦୟାକରି କହୁଛି, ଆପଣ ଆସନ୍ତୁ ଯଥାଶୀଘ୍ର।